ସମସ୍ତ ୟୁପିଆଇ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବା ଆପଣ ଯଦି ୟୁପିଆଇ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ରହିଛି ୟୁପିଆଇର ନୂଆ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟୁପିଆଇ ବ୍ୟବହାରକାରୀଙ୍କୁ ଏକ ଖୁସି ଖବର ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେଠାରୁ ୟୁପିଆଇ ବ୍ୟବହାରକାରୀ ଏକାଥରକେ ଅଧିକ ଟଙ୍କା ଅନଲାଇନ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହାର ସୀମା 1 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆଗରୁ ଆପଣ ୟୁପିଆଇ ଦ୍ୱାରା ମ୍ୟାକ୍ସିମମ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଣିକି ୟୁପିଆଇ ଦ୍ୱାରା ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ଏହା କେବଳ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବ ବୋଲି କୁହାଯାଇଛି। ଡାକ୍ତରଖାନାଗୁଡ଼ିକରେ ଫିସ୍ ଦେବା ସମୟରେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହାର ସୀମା ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା। କୌଣସି ମେଡିକାଲ କେସ୍ରେ ୟୁପିଆଇର ବ୍ୟବହାର କରାଯାଉଥିଲା। ଯେତେବେଳେ ମେଡିକାଲ କେସ୍ର ବିଲ୍ 1 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲା, ସେତେବେଳେ ଲୋକମାନେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିପାରୁନଥିଲେ। କେବଳ ସେତିକି ନୁହଁ, ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ବି କୋର୍ସ ଫି ଯେତେବେଳେ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ, ସେତେବେଳେ ମଧ୍ୟ ୟୁପିଆଇର ପେମେଣ୍ଟ କରିହେଉନଥିଲା। ଏହାକୁ ଦୃଷ୍ଟିରେ ରଖି Reserve Bank of India UPI transaction ସୀମାକୁ ବଢ଼ାଇ ଦେଇଛନ୍ତି।